ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଏମିତି ଗେଟଅପ୍ରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି, କାହିଁକିନା ଆଜି ଗୋଟେ ଖାସ୍ ଦିନ। ଖାସ୍ ମାନେ ଆଜି ଗୋଟେ ଘରେ ଗୋଟେ ଛୋଟ ଭୋଜିଟେ ହେଉଛି। ସକାଳୁ ବାଜିକି ଏବେ ହେଲାଣି ପାଖାପାଖି 11ଟା ହେଲାଣି। ତ ସେ ଅଧା ଆଫ୍ଟରନୁନ୍ ଆଉ ଘଣ୍ଟାଟେ ପରେ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ମର୍ଣ୍ଣିଂ କହିଦେଲି। ରୋଷେଇବାସ ଏବେ କରିବା ପାଇଁ ଯିବି, ତ ମୁଁ ଭାବିଲି କି ଚାଲ ଆପଣମାନଙ୍କ ସହିତ ଯେ କ'ଣ କ'ଣ ରୋଷେଇ କରିବି ସବୁଗୁଡ଼ା ସେୟାର କରିବି। ଏଇଠି ବସିକି ହଜବେଣ୍ଡ ତାଙ୍କ ଅଫିସ କାମ କରୁଛନ୍ତି। ହାଏ କର। ବାୟାଙ୍କ ପରିକା ଦେଖାଯାଉଛ। ଚୁଟି ଫୁଟି ପୁରା ବଢିଯାଇଛି, ସେ କାଟି ନାହାନ୍ତି ଆସିଲାଠୁ। ତ ଆଜି ଶାଢ଼ୀ ଏଥିପାଇଁ ପିନ୍ଧିଛି କାହିଁକି ନା ଯେମିତି ଟାଇଟଲରୁ ତ ଆପଣମାନେ ଦେଖିକି ଜାଣିପାରିଥିବେ ଆଜି କ'ଣ। ତ ସୋନାଲି ଘରର ଲୋକମାନେ ସବୁ ଆସୁଛନ୍ତି, ତ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ମାନେ କରାହେଉଛି। ତ ଯାହା ବି ରୋଷେଇବାସର ଦାୟିତ୍ୱ ମୋତେ ଟିକେ ଦିଆହେଇଛି। କଟା, ପରିବା କଟା ଏସବୁର ଦାୟିତ୍ୱ ହେଉଛି ସୋନାଲିର, ଆଉ ବନେଇବା ଦାୟିତ୍ୱ ହେଉଛି ମୋର। ତ ଅଲରେଡ଼ି ଭାତ ଡାଲି ହେଇଗଲାଣି। ଆଉ କ'ଣ କ'ଣ ସବୁ ରେସିପି ହେବ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଇନକ୍ଲୁଡ଼ କରିବି, ଆଉ ଯଦି ହେବ ରେସିପି ସେୟାର କରିବି, ନାହିଁ ତ ମୁଁ ସ୍କିପ୍ କରିଦେବି, କାହିଁକିନା ଯଦି ସବୁ recipe, each and every recipe ଦେଖେଇବି ତାହେଲେ ଭିଡ଼ିଓଟା ଲମ୍ବା ବି ହେଇଯାଇପାରେ। ସେଇଟା ମୁଁ ଦେଖିବି ଆପଣମାନଙ୍କୁ, କାହିଁକିନା ମୁଁ ଜାଣିନି କେତେ ସମୟ ଲାଗିବ, କ'ଣ ଲାଗିବ, କାହିଁକିନା ବହୁତ କ୍ୱାଣ୍ଟିଟିର ବି ବନା ହେଉଛି। ଆରାଉଣ୍ଡ 20 ଲୋକ ପାଇଁ ଆୟୋଜନ ଚାଲିଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ ଡେରି କରିବିନି। ତେଲ କଡ଼େଇକି ବସେଇକି ଆସିଛି ବାଇଗଣ ଫ୍ରାଏ କରିବା ପାଇଁ। ଚାଲନ୍ତୁ, ରୋଷେଇ ଘରେ ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓକୁ ଆଗକୁ ଦେଖିବା ଆଗରୁ ଆପଣମାନଙ୍କ ସହିତ କିଛି ସେୟାର କରିବି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଯୋଉଟାକି ମୁଁ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଥିଲି। ଜଣେ ବ୍ଲଗରଙ୍କ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେ ଜର୍ମାନୀରେ ରୁହନ୍ତି ଆଉ ତାଙ୍କ ନାଁ ହେଉଛି ଓଡ଼ିଆ ବ୍ଲଗର ଶ୍ରୀ, ଆଉ ତାଙ୍କ ନାଁ ଆକ୍ଚୁଆଲି ଶୁଭଶ୍ରୀ। ତ ସେ ଚ୍ୟାନେଲର ନାଁ ରଖିଛନ୍ତି ଓଡ଼ିଆ ବ୍ଲଗର ଶ୍ରୀ। ମୁଁ ତାଙ୍କ ବିଷୟରେ କହିଥିଲି, ସେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ ସବୁ ବନାନ୍ତି, ଜର୍ମାନୀରେ ରୁହନ୍ତି। ଆଉ ମୋତେ ବହୁତ ସାରା ଦେଶ ବିଦେଶର ଖବର ଜାଣିବା ପାଇଁ ବହୁତ ପସନ୍ଦ, ଆଉ କ'ଣ କେମିତି ସବୁ ସମସ୍ତଙ୍କର କଲଚର ସେଇଟା ବି ଜାଣିବା ପାଇଁ ବହୁତ ପସନ୍ଦ। ତ ମୁଁ ତାଙ୍କୁ ସବୁବେଳେ ଫଲୋ କରିଥାଏ। ଆଉ ତାଙ୍କର ରିସେଣ୍ଟ ବ୍ଲଗ ମୁଁ କୁମାର ପୂର୍ଣ୍ଣିମା ବାଲା ବ୍ଲଗ ଦେଖିଥିଲି, ମୋତେ ବହୁତ ବହୁତ ଭଲ ଲାଗିଥିଲା। ଆପଣମାନେ ବି ଯାଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ସେ ବହୁତ ବଢ଼ିଆ ପେଣ୍ଟିଂ କରନ୍ତି। ତାଙ୍କର ଗୋଟେ ଛୋଟ ଝିଅ ବି ଅଛି, ତା ନାଁ ହେଉଛି ସାଲୁ। ବହୁତ ବଢ଼ିଆ ନଟଖଟି, ବଢ଼ିଆ ଆଞ୍ଜେଲ ଯେମିତି କରେ ନା, ଛୋଟ ଛୋଟ କାମ ଗୁଡ଼ାକୁ ସବୁ ଏପଟେ ସେପଟେ କରେ, ସେମିତି ବି ସିଏ କରିଥାନ୍ତି। ତ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତାଙ୍କ ଚ୍ୟାନେଲର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଯାଇକି ଥରେ ତାଙ୍କ ଚ୍ୟାନେଲକୁ ଚେକ୍ କରନ୍ତୁ।
ତ ଏଇଠି ଦେଖିପାରୁଛନ୍ତି, ଦହି ବାଇଗଣ ପାଇଁ ସବୁ ବାଇଗଣକୁ ମୁଁ ଫ୍ରାଏ ଅଲରେଡ଼ି କରିଦେଲି। ଏବେ ତଡ଼କା ପ୍ରିପାରେସନ୍ କରିବି। ତ କ'ଣ କ'ଣ ବନଉଛି ସେଇଟା ତ ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। କ'ଣ କ'ଣ ସବୁ ବନେଇଲି ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ, ନହେଲେ ଆପଣମାନେ ଜାଣିଲା ପରେ ଭିଡ଼ିଓକୁ ସ୍କିପ୍ ବି କରିପାରନ୍ତି। ମୁଁ ସତ କହିଲି କି ନାହିଁ କମେଣ୍ଟ କରିକି ଜଣେଇବେ। ତ କିଛି କଥା ନାହିଁ, ଆପଣମାନେ ଆରାମସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖୁଛନ୍ତି, ସବୁଗୁଡ଼ା ତଡ଼କା ମୁଁ ଏମିତି ମାନେ କଡ଼େଇ, ଛୋଟ କଡ଼େଇଟାରେ, ଗୋଟେ ଶୁଖିଲା କଡ଼େଇଟାରେ ସେଇଟାକୁ ନେଇଗଲି। ଏବେ ତେଲରେ ସବୁ ଫ୍ରାଏ କରିଦେଉଛି, କାହିଁକିନା ଗୋଟେ ଗୋଟେ କରିକି ପକାଇଲା ବେଳକୁ କେଉଁ କେଉଁ ତଡ଼କାଟା ଯଦି ପୋଡ଼ିଯିବ ଭଲ ଲାଗିବନି। ମୋ ଶାଢ଼ୀ ପିନ୍ଧାକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୋତେ ଏତେ ଭଲସେ ଶାଢ଼ୀ ପିନ୍ଧା ଆସେନି। ତ ମୁଁ ଯେମିତି ସେମିତି କରିକି କାମ ଚଳା ପ୍ରୟାସ କରିଛି। ପଛରେ ଟିକେ ଭଲସେ ପିନ୍ଧି ଦେଇଥିଲି, ବଟ୍ ଫିର୍ ବି ଟିକେ ପ୍ରୟାସ କରିଛି। ଆଉ ଏବେ ବାଇଗଣ ଗୁଡ଼ାକୁ ସବୁ ଛାଣିକି ଏବେ ରଖି ନେଉଛି। ତାପରେ ତଡ଼କା ଥଣ୍ଡା ହେଲା ପରେ ସେଥିରେ ଦହି ଫହି ଆଡ଼୍ କରିକି ଦହି ବାଇଗଣ ପ୍ରିପେୟାର କରିବି।
ତ ଏଇଠି ସୋନା ଏଇଠି ରହିଲା ସୋନାଲି। ସୋନାଲି, ଆଜି କ'ଣ ସେ ପୁରା ହସୁଛି, ଖାଲି ଖିଲି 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 ହସୁଛି। ଆଜି ଭାର ଆସିବ ତା ପାଇଁ, ନୂଆ ଶାଢ଼ୀ ପିନ୍ଧି ଆଉ ହେଲା କୁମାର ପୂର୍ଣ୍ଣିମା ଭାର ଆସୁଛି, ତ ସେଥିପାଇଁ ସବୁ ଭୋଜି ଭାତ, ଗୋଟେ ମିନି ଭୋଜି ହଉଛି। ହଁ। ସେ ମୋତେ ହେଲ୍ପ କରୁଛି ଟିକେ, କାହିଁକି ନା ଏକଲା କରିବା ପସିବୁଲ୍ ନାହିଁ। ତ ସବୁ ବଟା ବଟି କାମ ତାର, ସବୁ କରିବା ଦାୟିତ୍ୱ ମୋର। ତ ଏଇଠି ବାଇଗଣ ଫ୍ରାଏ ହେଇକି ରହିଗଲା। ମୁଁ ଏଇଠି ତଡ଼କା ବି ଲଗେଇଦେଲି ଦହି ବାଇଗଣ ପାଇଁ। ଖାଲି ଏବେ ଦହିଟା ଫେଣ୍ଟିକି କରିଦେଲା ପରେ ହେଇଯିବ ଦହି ବାଇଗଣ। ତାପରେ ମୁଁ ତଳକୁ ପଳେଇବି ତରକାରୀ କରିବା ପାଇଁ, କାହିଁକିନା ସେ ତରକାରୀଟା ଘାଣ୍ଟିବା ପାଇଁ ଏଇଠି ହେବନି। ଗ୍ୟାସରେ ପୁରା ବସିକି ଟିକେ ଘାଣ୍ଟିଲେ ଭଲରେ ଘାଣ୍ଟି ହେବ। ତ ଚାଲନ୍ତୁ କରିବା ଆଉ।
ଏଠି ଦେଖିପାରୁଛନ୍ତି, ଉପରର ସବୁ କାମ ସରିଲା ପରେ ମୁଁ ଏବେ ତଳକୁ ପଳେଇ ଆସିଲିଣି, କାହିଁକି ନା ଏତେ ବଡ଼ କଡ଼େଇ ସହିତ ଉପରେ କାମ କରିବା ପସିବୁଲ୍ ହେଉନଥିଲା। ତ ସବୁଗୁଡ଼ା ଯାହା ବି ଦରକାର, ଯେମିତି ଶୁଖିଲା ଜିନିଷ, ଯାହା ବି ଶୁଖିଲା ମସଲା ସବୁ, ସେଗୁଡ଼ା ସବୁ କହୁଛି, ଅପା ହେଲ୍ପ କରୁଛନ୍ତି। ତାପରେ ମୁଁ ଏବେ କଡ଼େଇରେ ସବୁଗୁଡ଼ା ପକେଇକି ଗୋଟେ ପନିର କରି ମୁଁ କରିବି। ଆଉ ପନିର ଯାହା ବି ଆଜି ବନଉଛି, ସେଇଟା ବିନା ପିଆଜ ରସୁଣ ହେଉଛି, ତ ପନିର କରିଟା ବି ବିନା ପିଆଜ ରସୁଣ ହେବ। ସେଥିପାଇଁ ଯେଉଁଟାକି ପୋସ୍ତ ଆଉ କାଜୁକୁ ବାଟିକି ଅଲରେଡ଼ି ରଖାହେଇଛି। ତ ପୋସ୍ତ ଆଉ କାଜୁ ଦେଲେ ତା ଟେଷ୍ଟଟା ବି ଭଲ ଆସେ। ସେମିତିଆ ମୁଁ ପନିର ତରକାରୀ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଜଣଙ୍କ ପାଇଁ ରୋଷେଇ କରୁଥିଲି, ତ ବହୁତ ନର୍ଭସ୍ ବି ଥିଲି, କାହିଁକିନା ବହୁତ ଡର ବି ଲାଗୁଥିଲା କି କେମିତି କ'ଣ ନ ହଉ, କିଛି ଗଡ଼ବଡ଼ ନ ହଉ, ସମସ୍ତଙ୍କୁ ଖାଇବା ଭଲ ଲାଗୁ। ତ ଖାଲି ଟିକେ ଟିକେ ଆପଣମାନଙ୍କୁ କହିଦେଉଛି କି ମୁଁ କେମିତି କ'ଣ କରିଥିଲି। ତେଲରେ ବହୁତ ସାରା ଜିରା ପକେଇଥିଲି, ତାପରେ ତେଜପତ୍ର ପକେଇଥିଲି ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ପକେଇଥିଲି। ତାପରେ ସବୁଗୁଡ଼ା ଫୁଟି ସାରିଲା ପରେ ମୁଁ ଅଦା ବଟା ଯେଉଁଟାକି ପକେଇଥିଲି। ଆଉ ଅଦା ବଟା ପୁରା ହେଇସାରିବା ପରେ ସେଥିରେ ଟମାଟୋ ପ୍ୟୁରି ପକାଉଛି। ଯେହେତୁ ଏଇଟା ବିନା ପିଆଜ ରସୁଣ, ତ ଆପଣମାନେ ପିଆଜ ରସୁଣ ବି ଆଡ଼୍ କରିପାରନ୍ତି, ବଟ୍ ଯେଉଁମାନେ ସାଦା ଖାଉଛନ୍ତି ତାଙ୍କ ପାଇଁ ଏ ରେସିପିଟା ବହୁତ ବେଷ୍ଟ ରହିବ। ତ ଏଇଠି ସବୁଗୁଡ଼ା ପକାଇ ସାରିଲା ପରେ ସେ ମସଲାଟାକୁ ଏବେ ଟିକେ ଫ୍ରାଏ କରୁଛି। ତ ଫ୍ରାଏ କଲା ପରେ ଯାହା ଶୁଖା ମସଲା, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ କିଚେନ୍ କିଙ୍ଗ ମସଲା ଆଉ ଗରମ ମସଲା ସବୁ ପକେଇକି ଏବେ ସେଇ ମସଲା ଗୁଡ଼ାକୁ ଭଲସେ ଟିକେ ତେଲରେ ଫ୍ରାଏ କରିଦେଉଛି। ତାପରେ ଆଳୁ ଏଇଠି ବଏଲ୍ କରିକି ରଖିଥିଲି, ବଏଲ୍ କରାହେଇଥିଲା। ଆଉ ସୋନାଲି ମୋତେ ଏମିତି ସ୍କୋୟାର ସ୍କୋୟାର ପିସେସ୍ କରିକି କାଟିକି ଦେଇଦେଲା। ତ ଏଇ ଆଳୁଟାକୁ ପଶିକି ଟିକେ କଷିବି। ତାପରେ ଏଇଠି କାଜୁ ଆଉ ପୋସ୍ତ ବଟା ଯେଉଁଟା ଥିଲା, ସେଇଟାକୁ ମୁଁ ଏବେ ପକେଇ ଦେଉଛି। ଉଠ ବସ ହେଇକି ମୋର ଅବସ୍ଥା ସେଦିନ ଟିକେ ଢିଲା ହେଇଯାଇଥିଲା, କାହିଁକିନା ମୁଁ ତଳେ ବସିଲେ ମୋତେ ଉଠିବା ପାଇଁ ବହୁତ କଷ୍ଟ ଲାଗେ। ଆପଣ ଟିକେ ନିଜ ଲୋକ ବୋଲି ଆପଣମାନଙ୍କ ସହିତ ସେୟାର କରୁଛି, ପ୍ଲିଜ୍ ମଜା ଉଡ଼େଇବେନି। ତ ଏଇଠି ସବୁ ପକେଇ ସାରିଲା ପରେ ଆଉ ଟିକେ ମସଲା ମୁଁ ପକେଇ ଦେଉଛି। ମୋତେ ଟିକେ ନର୍ଭସ୍ ଲାଗୁଥିଲା, ଆଗରୁ ହିଁ କହିଛି କି କେମିତି କ'ଣ ହେବ କ'ଣ ନାହିଁ, ତ ବହୁତ ଡରି ଡରି କରିଥିଲି, ବଟ୍ ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ। ଆଉ ଏତେ କରି ହେଇଯାଇଥିଲା ଯେ ସମସ୍ତେ ଖାଇସାରିଲା ପରେ ବି ଆମେମାନେ ରାତିରେ ସେଇଟାକୁ ଖାଇଥିଲୁ। ଆଉ ଏଇଠି ଚଣା ମାନେ ଛୋଲେ ଆଉ ପନିର ତ ଫ୍ରାଏ କରିକି ରଖିଛି, ଆଉ ଛୋଲେକୁ ବଏଲ୍ କରିକି ରଖିଛି। ତ ଏଇଠି ସେ ଯେଉଁ ଭାମ୍ପ ନା, ଯେଉଁ ଗରମ ଭାମ୍ପଟା, ସେଇଟା ପୁରା ହାତ ଉପରକୁ ପଳେଇ ଆସିଥିଲା। ତ ମୁଁ ସେଇଠି ଟିକେ ନିଜେ ନିଜେ ହିଁ ଫୁକି ଦେଉଥିଲି। ସବୁଗୁଡ଼ାକୁ ଏଇଠି ଫ୍ରାଏ କଲା ପରେ ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବି। ମିକ୍ସ କଲା ପରେ ଏବେ ଆପଣମାନଙ୍କୁ ଟିକେ କଷିବା ପାଇଁ ପଡ଼ିବ, ଯେମିତିକି ଭଲସେ ଟିକେ କଷିବେ, ତରକାରୀର କଲର୍ଟା ବହୁତ ଚେଞ୍ଜ ହେଇଯିବ। ଯେହେତୁ ମୁଁ ଟିକେ ଅଧିକ ତେଲ ପକେଇଥିଲି, କାହିଁକିନା ବିନା ପିଆଜ ରସୁଣ ଭାବିକି ମୁଁ ଟିକେ ଅଧିକ ତେଲ ପକେଇଥିଲି, ବଟ୍ ଭଲ ଲାଗିଥିଲା। ତାପରେ ଏଇଠି ଟିକେ ମାନେ ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେଉଛି ଆଉ ଟିକେ ଗରମ ମସଲା। ବାସ୍, ଏତିକି କଲା ପରେ ମୁଁ ଏବେ ପନିର ପକାଇ ଦେଉଛି। ପନିର ଗୁଡ଼ାକୁ ଫ୍ରାଏ କରିକି ମୁଁ ପାଣିରେ ରଖିଦେଇଥିଲି। ତାପରେ ତାକୁ ଭଲସେ ଫ୍ରାଏ କରିଦେବି ଆଉ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଅପା ସେଇଠି ରେଡ଼ି ହେଉଛନ୍ତି। ମୋତେ ବି ସମସ୍ତେ ତରତର କରୁଥିଲେ କି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉ କହିକି। ତ ମୁଁ ଏବେ ଉଠିକି ପଳେଇଲି ଆଉ ଅପା ଏଇଠି ଟିକେ ମ୍ୟାଶ୍ କରୁଛନ୍ତି। ମୁଁ ତାଙ୍କୁ କହିଲି ଟିକେ ମ୍ୟାଶ୍ କରିବା ପାଇଁ, ତ ସିଏ ମ୍ୟାଶ୍ କରୁଛନ୍ତି। ତ ଏଇଠି ଭାର ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଭାର ଏଇଟା ହେଉଛି ଛେନାପୋଡ଼, ନୟାଗଡ଼ ସ୍ପେସିଆଲ୍। ଆଉ ତାଙ୍କ ମାନେ ସୋନାଲି ଘର ଯେବେ ବି ଆସନ୍ତି ତ ଛେନାପୋଡ଼ ନେଇକି ଆସନ୍ତି। ତ ଏଇଟା ଭାର ହିସାବରେ ପ୍ରଥମେ ଛେନାପୋଡ଼ ଦେଖେଇଥିଲି। ଏଇଟା ହେଉଛି ପରିବା ଭାର। ଆଉ ବାକି ଭାର ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ହ୍ୟାଲୋ, ତ ମୁଁ ପୁଣି ଆଉଥରେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। ଯେମିତି ଦେଖିଲେ, ସୋନାଲିର ଘର ଲୋକ ସବୁ ପଳେଇଲେ। ତାପରେ ମାନେ ଯାହା ବି ଭାର ଆଣିଥିଲା ମୁଁ ତ ଦେଖେଇଦେଲି ଆପଣମାନଙ୍କୁ। ଏବେ ରେଡ଼ି ହେଇଛୁ ବଡ଼ ଦେଢ଼ ଶାଶୁଙ୍କ ସହ ମାନେ ତାଙ୍କ ଘରକୁ ଯିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ଘର। ଫାର୍ଷ୍ଟ ଟାଇମ୍ ମୁଁ ବି ଯାଉଛି। ମୁଁ ବି ଜାଣିନି ତାଙ୍କ ଘର କେଉଁଠି ଅଛି, କେମିତିଆ କ'ଣ, ମୁଁ କିଛି ବି ଜାଣିନି। ଯାହା ବି ମାନେ ଯୁଆଡ଼େ ବି ଯାଉଛି ତ ଆପଣମାନଙ୍କୁ ନେଇକି ସାଙ୍ଗରେ ଯାଉଛି, ତ ସେଥିପାଇଁ ତାଙ୍କ ସହିତ ବି ମିଶେଇବି। ଆଉ ରହିଲା ମାଆଙ୍କ କଥା, ମା, ଅପା, ଦି ପିଲା, ଆଞ୍ଜେଲ, ମୁଁ ଆଉ ହଜବେଣ୍ଡ ଯାଉଛୁ ଏବେ ତାଙ୍କ ଘରକୁ। ତାଙ୍କ ଦେହ ବି ଟିକେ ଭଲ ନଥିଲା, ତ ତାଙ୍କୁ ଟିକେ ଦେଖିକି ଆସିବୁ ଆଉ ଯାହା ବି ଭାର ଯେଉଁ ସୋନାଲି ଆଣିଥିଲା ସେଇ ସବୁକୁ ବି ଦେଇକି ଆସିବୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋ ବାପା ଘର ଭାର। ତ ଯେହେତୁ ଶନିବାର ଦିନ ମାନେ କୁମାର ପୂର୍ଣ୍ଣିମା, ତ ବାବା ବୋଧେ କାଲି ଭାର ନେଇକି ଆସିବେ। ତ ମୁଁ ବି କାଲି ଘରକୁ ଯିବାର ଅଛି। ତ ଦେଖାଯାଉ ମାନେ କେତେବେଳେ ଯିବି, କ'ଣ କରିବି, ସେଇଟା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଜଲ୍ଦି ଯିବା, ଜଲ୍ଦି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଆମେମାନେ ଏଇଠି ବାହାରି ଯାଇଛୁ ଆଉ ପଛରେ ବସିଛନ୍ତି ମା, ଅପା, ଦି ପିଲା ସମସ୍ତେ ଆପଣମାନଙ୍କୁ ହାଇ କରୁଛନ୍ତି। ତ ଆପଣମାନେ ବି ତାଙ୍କୁ ହାଇ କରିଦେବେ। ଆଉ ଏଇଠି ମୁଁ ଆଉ ରାଧାକାନ୍ତ ବସିଛୁ, କାହିଁକିନା ପଛରେ ଜାଗା ହେଉନଥିଲା। ଆଞ୍ଜେଲ ମୋ ପାଖକୁ ଆସୁନଥିଲା, ମୁଁ ତାକୁ ମାନେ ଭଣଜାକୁ ନେଇକି ବସିଛି। ଅପାଙ୍କ ଘରକୁ ଆସିଗଲୁ। ତ ଅପା ଏଇଠି ହାଇ କରୁଛନ୍ତି। ତାଙ୍କ ଯା ଏଇଟା ବଡ଼ ଯା, ଆଉ ତାଙ୍କର ଦି ଝିଅ, ଆଉ ଏଇଠି ଜୋଇଁ ବି ଅଛନ୍ତି, ଆଞ୍ଜେଲ ବି ଅଛି। ଆଉ ତାଙ୍କ ଘରେ ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ବେଶୀ ଭିଡ଼ିଓ କରିପାରିଲିନି। ଆଉ ଥରେ ପୁଣି ଯଦି ନେକ୍ସଟ କେବେ ଯିବି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ତାଙ୍କ ଯାଆଙ୍କର ବଡ଼ ଝିଅକୁ ବି ମିଶାଉଛି। ଦୀପୁଙ୍କ ବାହାଘର ଟାଇମ୍ରେ ଯଦି ଆପଣମାନେ ଭଲ ବ୍ଲଗ୍ ଦେଖିଥିବେ ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଛୋଟ ଯଦି ଅଛି, ପ୍ଲିଜ୍ କ୍ଷମା କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ପୁଣି ମିଶିବେ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।